ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସୂର୍ଯ୍ୟପରାଗ କେତେବେଳୁ ପାକ ନିଷେଧ ସେଇ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି, ଆପଣମାନେ ଶୁଣି ରଖନ୍ତୁ। ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ରେଖା ରହିଥାନ୍ତି। ସେତେବେଳେ ପୃଥିବୀ ଉପରେ ଚନ୍ଦ୍ରର ଛାଇ ପଡ଼ିଥାଏ। ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ବୈଜ୍ଞାନିକ ମତରେ ଏହାକୁ ସୂର୍ଯ୍ୟପରାଗ କୁହାଯାଏ। କିନ୍ତୁ ଆମର ଯେହେତୁ ହିନ୍ଦୁ ଧର୍ମରେ ଭାରତୀୟମାନଙ୍କର ବହୁତ କଟକଣା ଅଛି, ଜ୍ୟୋତିର୍ବିଦମାନେ କୁହନ୍ତି ବହୁତ ଜିନିଷ ପାକ ନିଷେଧ କରାଯାଏ। ବହୁତ ଜିନିଷ ଠାକୁର ପୂଜା କତିରୁ ଆରମ୍ଭ କରି ଦେବାଦେବୀଙ୍କ ପୂଜା ବହୁତ ବାରଣ କରାଯାଏ। ଏଇ ସୂର୍ଯ୍ୟପରାଗ ଭୋର ଆମର 4ଟା 56 ମିନିଟରୁ ଆରମ୍ଭ ହୁଏ ହେଇଛି। ଓଡ଼ିଶାରେ ମଙ୍ଗଳବାର ଅପରାହ୍ନ 4ଟା 55 ମିନିଟରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। କିନ୍ତୁ ଆମର ପାକ ନିଷେଧ 4ଟା 56 ମିନିଟଠୁ ଅପରାହ୍ନ 4ଟା 55 ମିନିଟରେ ସୂର୍ଯ୍ୟ ପରାଗ ଆମର ଦୃଶ୍ୟମାନ ହେବ। ଭୁବନେଶ୍ୱର ଅପରାହ୍ନ 4ଟା 57 ମିନିଟରେ ଏହା ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏଟା କେବଳ ଭୁବନେଶ୍ୱରରେ ଦେଖାଯିବ। ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ଜ୍ୟୋତିର୍ବିଦମାନେ ପାକ ନିଷେଧ କରିଛନ୍ତି। ବୁଧବାର ଶୌଚ ହେବା ପରେ ଖାଦ୍ୟ ଗ୍ରହଣ। ଆମର ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ, ବୁଧବାର ଶୌଚ ହେବା ପରେ ଖାଦ୍ୟ ଗ୍ରହଣ କଲେ ଭଲ ହେବ। ଆଉ ଜ୍ୟୋତିର୍ବିଦମାନେ ଏହା କହିଛନ୍ତି ଯେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତି ସୂର୍ଯ୍ୟପରାଗ ଦେଖିଲେ ବହୁତ ଲାଭବାନ ହେବେ। ଆଉ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି ବ୍ୟକ୍ତି ସୂର୍ଯ୍ୟପରାଗ ଦେଖିଲେ ଲାଭବାନ ହେବେ। କେଉଁ କେଉଁ ରାଶିମାନେ ନ ଦେଖିଲେ ଲାଭବାନ ହେବେନି, ଅଶୁଭ ଫଳ ପାଇବେ? ଦେଖନ୍ତୁ, କର୍କଟ, ବିଛା, ଧନୁ, ମୀନଙ୍କ ପାଇଁ ଏହା ଅଶୁଭ ଫଳ ହେବ। ଆଉ ଥରେ କହି ରଖୁଛି, ଅପରାହ୍ନ 4ଟା 56 ମିନିଟରେ 52 ସେକେଣ୍ଡରେ ପରାଗ ଆମର ସ୍ପର୍ଶ କରିବ। ସେତେବେଳେ କିଛି କରିବେ ନାହିଁ, ଖାଇବେ ନାହିଁ କି ରୋଷେଇ କରିବେ ନାହିଁ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ସମୟ। ସନ୍ଧ୍ୟା 6 ଘଟିକା 26 ମିନିଟ୍ 52 ସେକେଣ୍ଡରେ ଆମର ସର୍ବମୁଖ ହେବ, ସବୁ ସରିଯିବ। ତାହାପରେ ଆପଣ ଯାହା କରିପାରିବେ। ପରାଗ ସମୟରେ ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବା ଅନୁଚିତ। ଯେଉଁ ଯେଉଁ ରାଶିମାନେ ହେଇଥିବେ, ସେମାନେ ପରାଗ ସମୟରେ ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ।